ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଛାତ୍ର ନିଶାନ୍ତ ମୃତ୍ୟୁ ଘଟଣା ତଦନ୍ତ ପାଇଁ ବଲାଙ୍ଗୀର ମେଡିକାଲ କଲେଜରେ ପହଞ୍ଚିଲା ୩ ଜଣିଆ ଏନ୍ଏଚ୍ଆର୍ସି ଟିମ୍। ମେଡିକାଲ କଲେଜର ଡିନ୍, ହଷ୍ଟେଲ ୱାର୍ଡେନ୍, ସହପାଠୀଙ୍କୁ ପଚରାଉଚରା କରିବ ଟିମ୍। ତେବେ ସମସ୍ତ ବିଭାଗର ଏଚ୍ଓଡି ଏବଂ ଅନ୍ୟ କର୍ମକର୍ତ୍ତାଙ୍କୁ ବି ପଚରାଉଚରା କରିବାର ସମ୍ଭାବନା ରହିଛି। ୩ ଜଣିଆ ଟିମ୍ରେ ଅଛନ୍ତି ବିମଲ ଜିତ ଉତ୍ପଲ, ଚନ୍ଦ୍ରଶେଖର ଏବଂ ମାଧବାନନ୍ଦ ରାଉତ। ପୁରା ଟିମ୍କୁ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା, ଫୋନ୍ ଲାଇନ୍ରେ ରହିଛନ୍ତି। ଚନ୍ଦ୍ରଭାନୁ, ଜାଣିବା ପାଇଁ ଚାହିଁବୁ, ଏନ୍ଏଚ୍ଆର୍ସି ଟିମ୍ ଆସିବା ପରେ ତଦନ୍ତ କେତେ ଦୂର ଆଗକୁ ବଢ଼ିଲାଣି, କାହା କାହାକୁ ପଚରାଉଚରା କରାଗଲାଣି ବର୍ତ୍ତମାନ ସୁଦ୍ଧା ଏନ୍ଏଚ୍ଆର୍ସି ଟିମ୍ ପକ୍ଷରୁ?
ଦେଖନ୍ତୁ, ନିଶାନ୍ତ ମୃତ୍ୟୁ ମାମଲା ଯାହା ଗୋଟେ ପ୍ରକାର ଦବି ଯାଇଥିଲା ବୋଲି କହିବା, ସେ ଗୋଟେ ପ୍ରକାର ଗତିଶୀଳ ହେଇଛି ଏବଂ ନୂଆ ମୋଡ଼ ନେବାକୁ ଯାଉଛି। ଗତକାଲି ଠାରୁ ଆସିଥିବା ୩ ଜଣିଆ ଦଳ ୪ ଦିନ ଗସ୍ତରେ ଅଛନ୍ତି ବଲାଙ୍ଗୀରରେ। ଆଜି ସକାଳ ୯ଟା ବେଳକୁ ସେମାନେ ଭୀମଭୋଇ ମେଡିକାଲ କଲେଜ କ୍ୟାମ୍ପସ ଭିତରେ ଅଛନ୍ତି। କ୍ୟାମ୍ପସ ଭିତରକୁ କୌଣସି ଗଣମାଧ୍ୟମକୁ ଏଲାଉ କରାଯାଉ ନାହିଁ। ଯାହା ଭିଜୁଆଲ ଆପଣ ଦେଖୁଥିବେ ଟିଭି ସ୍କ୍ରିନରେ, ସେମାନେ ସେ ୫ ମହଲା କୋଠା ଉପରକୁ ଯାଇଛନ୍ତି। ଉପରୁ ତଳେ ସେ କେମିତି ପଡିଥିଲା ତାର ଫଟୋ ଭିଡିଓଗ୍ରାଫି କରାଯାଉଛି ଏବଂ ତାଙ୍କର ଯୋଉ ସହପାଠୀ ମାନେ ଯୋଉମାନେ ରୁମର ଆଗ ପଛ ସାଇଡରେ ଯୋଉମାନେ ରହୁଥିଲେ ସେମାନଙ୍କୁ ପଚରାଉଚରା କରିଛନ୍ତି। ସିକ୍ୟୁରିଟି ଗାର୍ଡ ଯିଏ ପ୍ରଥମେ ଦେଖିଥିଲେ ତାଙ୍କୁ ପଚାରିଛନ୍ତି ଏବଂ ଯୋଉ ଯୋଉ ପ୍ରଫେସର ବା ଆସୋସିଏଟ ପ୍ରଫେସର ସେଇଦିନ ଉପସ୍ଥିତ ଥିଲେ, ତାଙ୍କୁ ପଡିଗଲା ପରେ ଉଦ୍ଧାର କରିଥିଲେ, ତାଙ୍କୁ ପଚରାଉଚରା କରିଥିବାଟା ଜଣାପଡିଛି। ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ସେମାନେ କୌଣସି ପ୍ରକାର ସୂଚନା ଦେଉନାହାନ୍ତି ବା ଗଣମାଧ୍ୟମକୁ ବହୁତ ଦୂରରେ ରଖିଛନ୍ତି। କିନ୍ତୁ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି, ଜଣ ଜଣ କରି ପଚାରୁଛନ୍ତି ଏବଂ କଲେଜ କ୍ୟାମ୍ପସ ପରେ ସେମାନେ ଡେରା ପକେଇଛନ୍ତି।
ତେବେ କଲେଜ କର୍ତ୍ତୃପକ୍ଷ, ଡିନ୍ଙ୍କ ବ୍ୟତୀତ ଅନ୍ୟ କେଉଁମାନେ ସବୁ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ସେଇଦିନର ଘଟଣାକ୍ରମ ଯାହା କୁହାଯାଉଛି ଯେ ଘଟଣା ଛାତ୍ର ଜଣକ ନିଶାନ୍ତ ଯୋଉ ଛାତ ଉପରୁ ପଡିଲା ଏବଂ ହସ୍ପିଟାଲ ପର୍ଯ୍ୟନ୍ତ ଯିବା ଭିତରେ ଯୋଉମାନେ ସମ୍ପୃକ୍ତି ଅଛନ୍ତି, ପୋଲିସ ଅଧିକାରୀ ହୁଅନ୍ତୁ, ସିକ୍ୟୁରିଟି ଗାର୍ଡ ହୁଅନ୍ତୁ, ତାଙ୍କର ସହପାଠୀ ହୁଅନ୍ତୁ, ତାଙ୍କର ଆସୋସିଏଟ ପ୍ରଫେସର ହୁଅନ୍ତୁ କିମ୍ବା ଅନ୍ୟ ଯୋଉମାନେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ଇଏରେ ସେମାନେ ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିବେ ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନ ଯଦି ଆଜିର କଥା ଯଦି କହିବା, କେବଳ ୨ ଜଣ ଆସୋସିଏଟ ପ୍ରଫେସରଙ୍କୁ ଆମେ ସ୍କ୍ରିନରେ ଦେଖୁଛୁ, ଯୋଉମାନଙ୍କୁ ସେମାନେ ପଚରା ଉଚରା କରୁଛନ୍ତି ଏବଂ ତା ସହିତ ଆମେ ଦେଖୁଛୁ ସିକ୍ୟୁରିଟି ଗାର୍ଡ ୨ ଜଣ ଯୋଉମାନେ ସେଇଦିନ ଉପସ୍ଥିତ ଥିଲେ ତାଙ୍କୁ ପଚରା ଉଚରା କରୁଛନ୍ତି ଏବଂ ଛାତ ଉପରୁ ଯାଇ ଭିଡିଓଗ୍ରାଫି ସହିତ ତାର।
ତେବେ ଚନ୍ଦ୍ରଭାନୁ, ପାଖାପାଖି ଏନ୍ଏଚ୍ଆର୍ସି ଟିମ୍ କେତେ ଦିନ ରହିବ ଏବଂ ଏ ତଦନ୍ତ ପ୍ରକ୍ରିୟା କେତେ ସମୟ ବା କେତେ ଦିନ ପର୍ଯ୍ୟନ୍ତ ଚାଲିବ, କିଛି ଜଣାପଡ଼ିଲାଣି?
ନିଶ୍ଚିତ ଭାବରେ ୨୮ ତାରିଖରୁ ୧ ତାରିଖ ଯାଏଁ ରହିବେ। ଗତକାଲି ରାତିରୁ ସେମାନେ ପହଞ୍ଚିଲେଣି। ଆଜି ପ୍ରଥମ ଦିନର ତଦନ୍ତ, ତେଣୁ ଆମେ ଆଶା କରିବା ୧ ତାରିଖ ପର୍ଯ୍ୟନ୍ତ ସେ ନିଶ୍ଚିତ ଭାବରେ ରହିବେ। ଏବଂ ଆଜି ଯେହେତୁ କେବଳ କଲେଜ କର୍ତ୍ତୃପକ୍ଷ ଅଛନ୍ତି, ତା ପରବର୍ତ୍ତୀ ସମୟରେ ହୁଏତ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ଏବଂ ଏସପିଙ୍କୁ ମଧ୍ୟ ପଚରା ଉଚରା କରିବେ। ଯୋଉ ମେଡିକାଲ କଲେଜରେ ତାଙ୍କର
ତେବେ ଏନ୍ଏଚ୍ଆର୍ସି ଟିମ୍କୁ କଲେଜ କର୍ତ୍ତୃପକ୍ଷ ସହଯୋଗ କରୁଛନ୍ତି ନା ନାହିଁ, ସେ ସମ୍ପର୍କରେ କିଛି ତଥ୍ୟ ରହିଛି?
ଦେଖନ୍ତୁ, ଯାହା ଆମ ପାଖରେ ତଥ୍ୟ ରହିଛି ଯେ ସେମାନେ ଯୋଉ ଯୋଉ ତଥ୍ୟ ମାଗୁଛନ୍ତି ସେସବୁ ତଥ୍ୟ ଯୋଗେଇ ଦିଆଯାଉଛି, ନିଶ୍ଚିତ ଭାବରେ ସହଯୋଗ କରୁଛନ୍ତି। କିନ୍ତୁ ଦେଖିବାର କଥା ଯୋଉ ରେଗିଂ କଥାଟି ଆସୁଛି, ରେଗିଂ ପାର୍ଟଟା ଯୋଉ ଯାହାକୁ ନେଇକି ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ କଲେଜରେ ରେଗିଂ ହଉଥିଲା, ରେଗିଂକୁ ନେଇକି ଏ ମୃତ୍ୟୁ ହେଇଛି, ସେଇଟାକୁ କେତେ ଉନ୍ମୋଚନ କରିପାରୁଛନ୍ତି ସିଏ ହିଁ ଗୋଟେ ବିଷୟବସ୍ତୁ, ନଚେତ ମୃତ୍ୟୁ ମାମଲାରେ ଅଧିକ।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ଆମେ କହିପାରିବା ବର୍ତ୍ତମାନ ଏନ୍ଏଚ୍ଆର୍ସି ଟିମ୍ ତଦନ୍ତ କରୁଛି, ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ ପ୍ରକୃତରେ ରାଗିଂ ହିଁ ମୁଖ୍ୟ କାରଣ ରହିଥିଲା ନା ଅନ୍ୟ କିଛି କାରଣ ରହିଥିଲା, ସେ ନେଇ ତଦନ୍ତ କରୁଛି ଏନ୍ଏଚ୍ଆର୍ସି ଟିମ୍।